ଗଞ୍ଜେଇ କାରୋବାରରେ ଗିରଫ ପରେ ପୋଲିସକୁ ଆକ୍ରମଣ। ଅଡ଼ବା ଥାନାରେ ପଶି ପୋଲିସକୁ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହାସହ ଥାନା ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ପୋଲିସ ଜଣଙ୍କୁ ଘରୁ ଉଠାଇ ନେବା ପ୍ରତିବାଦରେ ଥାନା ଘେରାଉ କରିଛନ୍ତି। ଝରଣପୁର ଗାଁରେ ପୋଲିସ ରାତି ଅଧିଆ ଚଢ଼ାଉ କରି ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସ ମିଛ ମାମଲା ରୁଜୁ କରି ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗତକାଲି ଝରଣପୁର ଗାଁରେ ଗଞ୍ଜେଇ ଜବତ କରିଥିଲା ଅଡ଼ବା ପୋଲିସ। ଏଥିରେ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦରେ ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋହନା ପ୍ରତିନିଧି ବାବୁଲା ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ବାବୁଲା, ଯେଉଁଭଳି ଭାବରେ ପୋଲିସକୁ ଆକ୍ରମଣ କରିଛନ୍ତି ଗ୍ରାମବାସୀ, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା, ଥାନାରେ ପଶି ପିଟିଛନ୍ତି। ତେବେ ଯାହା ସେମାନଙ୍କର ଅଭିଯୋଗ ଆସୁଛି ଯେ ମିଛ ମାମଲା ରୁଜୁ କରାଯାଇଛି ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ। ସମ୍ପୃକ୍ତ ବ୍ୟକ୍ତି ପୂର୍ବରୁ ମଧ୍ୟ କୌଣସି ତାଙ୍କ ନାଁରେ ମାମଲା ଥିଲା ନା ଏ ପ୍ରଥମ ମାମଲା ଯାହାକୁ ନେଇ ସ୍ଥାନୀୟବାସୀ ତାତିଛନ୍ତି?
ନିଶ୍ଚିତ ଭାବରେ ମଧୁ, ଏଇଟା ଗୋଟେ ବଡ ଘଟଣା। ଯେହେତୁ ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଅନେକ ସମୟରେ ମଧ୍ୟ ଧରା ପଡିଛନ୍ତି ଅନେକ ଅପରାଧୀ। ତେବେ ଆଜିର ଯୋଉ ଘଟଣା ଘଟିଛି ଝରଣପୁର, ଗତକାଲି ଯେତେବେଳେ ପୋଲିସ ଚଢାଉ କରିଥିଲା ଝରଣପୁର ଗାଁରେ, ଝରଣପୁର ଗାଁ ନିକଟରୁ 6ଟି ପ୍ଲାଷ୍ଟିକ ବଡ ଜାରରେ ଗଞ୍ଜେଇ ଜବତ କରିଥିଲା। ପାଖାପାଖି 207 କେଜିର ଗଞ୍ଜେଇ ଜବତ କରିବା ସହିତ ଜଣେ ବ୍ୟକ୍ତି, ଝରଣପୁର ଗାଁର ବିଶ୍ୱନାଥ ଭୂୟାଁ ନାମ ଜଣେ ବ୍ୟକ୍ତିକୁ ମଧ୍ୟ ଗିରଫ କରିଥିବା ଯାହା ସୂଚନା ଦେଉଛନ୍ତି। ତେବେ ଲୋକେ ଅଭିଯୋଗ କରିଛନ୍ତି ଯେ ଯୋଉ ବ୍ୟକ୍ତିକୁ ଗିରଫ କରିଛନ୍ତି ପୋଲିସ, ସେଇ ବ୍ୟକ୍ତିକୁ ଘରୁ ଉଠାଇ ନେଇ, ରାତି ଅଧିଆ ଘରୁ ଉଠାଇ ନେଇ ତାକୁ ଗିରଫ କରାଯାଇଛି, ମିଛ ମାମଲା ରୁଜୁ କରାଯାଇଛି। ଗଞ୍ଜେଇ ଗୋଟିଏ ଠାରେ ଜବତ କରାଯାଇଛି, କିନ୍ତୁ ଲୋକଙ୍କୁ ଉଠାଯାଇଛି ରାତି ଅଧିଆ ଘରୁ। ଏହାର ପ୍ରତିବାଦରେ ଲୋକେ ଆଜି ତାତିଛନ୍ତି। ଅଡବା ଥାନା ଘେରାଉ କରିବା ସହିତ ଅଡବା ଥାନା ପୋଲିସକୁ ମଧ୍ୟ ଆଟାକ୍ କରିଛନ୍ତି ଲୋକେ। ଆଟାକ୍ କରିବା ସହିତ ଥାନା ପରିସରରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ବର୍ତ୍ତମାନ ଘଟଣାଟି ତମାମ ଘଟଣା ଯେହେତୁ ବର୍ତ୍ତମାନ ପରିସ୍ଥିତି ଜଟିଳ ରହିଛି, ତେଣୁ ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଆରମ୍ଭ କରିଛି। ତେବେ ଯାହା କୁହାଯାଉଛି, ଲୋକେ ଯାହା ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେହେତୁ ଗଞ୍ଜେଇ ଅନେକ ସମୟରେ ଗଞ୍ଜେଇ ଗୋଟିଏ ସ୍ଥାନରୁ ଜବତ ହେଉଛି ଏବଂ ଲୋକଙ୍କୁ ଗିରଫ କରାଯାଏ, ତେବେ କୋଉ ଆଧାରରେ ପୋଲିସ ତାକୁ ଘରୁ ଉଠାଇ ଆଣିଲା, ତାଙ୍କର ସେଥିପ୍ରତି ପ୍ରମାଣ ପାଇଛି କି ପୋଲିସ, ଏହା ନିଶ୍ଚିତ ତଦନ୍ତ କରିବା ଆବଶ୍ୟକତା ରହିଛି ମଧୁ।
ନିହାତି ଭାବରେ, ତେଣୁ ପୋଲିସର ବରିଷ୍ଠ ଅଧିକାରୀଙ୍କର ହସ୍ତକ୍ଷେପ ମଧ୍ୟ ନିହାତି ଜରୁରୀ। ଖବର ଉପରେ ନଜର ରଖନ୍ତୁ। ବାବୁଲା ସେଠୀ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।